ଦିନେ ଅପରାହ୍ନରେ ମମ୍ ବାବିତା ଘରକୁ ଗଲାବେଳେ ତା କବାଟ ବନ୍ଦ ଥିଲା। ଓ ଡାକିବା ପରେ ବି ସେ ଖୋଲିଲାନି। ତେଣୁ ଭାବିଲି ବୋଧହୁଏ ସେ ଶୋଇପଡ଼ିଥିବ। ତେଣୁ ଫେରି ଆସିଲି। ସନ୍ଧ୍ୟାରେ ଏଇ ବିଷୟରେ କହିବା ପରେ ସେ କହିଲା ସେ ଶୋଇଥିଲା। ଆଗରୁ କେବେ ସେ ଏମିତି ଦିନବେଳେ ଶୋଇନି, ହେଲେ ଆଗକୁ ଆଗକୁ ଅନେକ ଦିନ ସେ ଏମିତି ଦିନବେଳେ କବାଟ ବନ୍ଦ କରି ଶୋଇବାର ଦେଖିଲି। କାଳେ ଦେହ ଭଲ ରହୁନଥିବ ଭାବି ଦିନେ ସକାଳେ ଅନିଲ ଅଫିସ ଗଲା ବେଳେ ମମ୍ ବାହାରେ ଛିଡ଼ା ହୋଇଥିଲି। ସେ ସମୟରେ ବାବିତା ରଶ୍ମି ବି ଅଫିସ ପାଇଁ ବାହାରି ଗଲେ। ମୋତେ ଦେଖି ସେ ହସିଦେଇ ଭଲମନ୍ଦ କଥା ହେଲା ପରେ କହିଲା, "ୟେଚି ଅନେକ କାମ ଅଛି, ଦେହ ଭଲ ଲାଗୁନି, କାଣା ହୋଇଛି" ବୋଲି ପଚାରିବା ପରେ କିଛି କହିଲାନି। ନେମ୍ ଏମିତି ଟିକେ ଦୁର୍ବଳ ଲାଗୁଛି ବୋଲି କହିଲା। ସେ ଚାଲିଗଲା ପରେ ମମ୍ ବି ମୋ କାମରେ ବ୍ୟସ୍ତ ଥିଲି। ଏହି ସମୟରେ ଲୁଗା ଶୁଖାଇବା ପାଇଁ ଘରୁ ବାହାରକୁ ଆସିବା ବେଳେ ଦେଖିଲି ଆମା ସେହି ଚକାର ସେ ଦୋକାନୀ ବାବିତାଙ୍କ ଘରେ ପଶିଲା। ତାପରେ କବାଟ ବନ୍ଦ ହୋଇଗଲା। ସେଠୁ ମୋତେ ସନ୍ଦେହ ହେଲା, ଇଏ ବାବିତା ଓ ଏଇ ଦୋକାନୀ ଭିତରେ ନିଶ୍ଚୟ କିଛି ଚାଲିଛି। ସେଦିନ ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ସେ ଓ ଆଗ ଭଳି ମୋ ସହ ମିଳାମିଶା କରୁନଥିଲା। ସେଦିନ ମମ୍ ନିଜ ଘର ବାହାରେ ରହି ଅପେକ୍ଷା କଲି। ପ୍ରାୟ ଅଧା ଘଣ୍ଟାଏ ପରେ ସେ ଦୋକାନୀ ବାହାରିଗଲା। ସେ ଯିବା ପରେ ବାବିତା ବାହାରକୁ ଆସି ଏ ପାଖ ସେ ପାଖ ଦେଖିବା ବେଳକୁ ମୋ ସହ ଆଖି ମିଶିଗଲା। ସେ କାଣା କରିବା ବୁଝିବା ବେଳକୁ ମମ୍ କହିଲି, "ଓ ସେଥିପାଇଁ ତମ ଦେହ ଖରାପ ହୋଇଛି ନାହିଁ କି?" ସେ ମୋ ପାଖକୁ ଆସି କହିଲା, "ଆରେ ପ୍ଲିଜ ପ୍ଲିଜ, ଖରାପ ଭାବନି।" ମମ୍ କହିଲି, "ମମ୍ କାହିଁକି ଖରାପ ଭାବିବି?" ସେ କହିଲା, ସେ ଦୋକାନୀ ବହୁତ ଜିଦ୍ କରିଲା ତା ଟିକେ ମନା ହେଇଗଲା। ମମ୍ କହିଲି, "ତମ ଇଚ୍ଛା।" ମମ୍ କବାଟ ବନ୍ଦ କରିଦେଲି। ସେଦିନ ପରେ ମୋତେ ଭାରି ଖରାପ ଲାଗିଲା। ପରଦିନ ସକାଳେ ଅନିଲ ଅଫିସ ଗଲା ପରେ ବାବିତା ଆମ ଘରକୁ ଆସିଲା ଓ ମୋତେ ବୁଝିବାକୁ ବହୁତ ଚେଷ୍ଟା କଲା। ମୋତେ କେଜାଣି କାହିଁକି ଭାରି ରାଗ ଲାଗୁଥିଲା। ସେ ମୋତେ କହିଲା, "ତମେ ଯଦି ଚାହିଁବ ସେ ଦୋକାନୀ ସହ ସେଟିଂ କରିଦେବି।" ମମ୍ କରି କହିଥିଲି। ବାବିତା ମୋତେ କିସ୍ କରିବାକୁ ଆସିଲା ଓ ମମ୍ ତାକୁ ମନା କରିଦେଲି। ସେ ନିଜ ଘରକୁ ଚାଲିଗଲା। ଦିନ 1 ବେଳକୁ ସେ ମୋତେ ଆସି ନିଜ ଘରକୁ ଟାଣି ନେଇଗଲା ଓ ସେଠି ସେ ମୋତେ ବାରମ୍ବାର କ୍ଷମା ମାଗିବା ସହ ସେକ୍ସ କରିବା ପାଇଁ ଅନୁରୋଧ କରିଲା। ଓ ମୋତେ ବି ଅନେକ ଦିନ ହେଲା ମନା ହେଉଥିଲା, ତେଣୁ ତାକୁ କ୍ଷମା କରିଦେଲି ଓ ଆମେ ଦୁଇ ଜଣ ସେକ୍ସ କରିବାରେ ବ୍ୟସ୍ତ ହୋଇଗଲୁ। ଆମେ ଦୁଇ ଜଣ ପୁରା ଲଙ୍ଗାଳା ହୋଇ ସେକ୍ସ କରୁଥିବା ସମୟରେ ବାବିତା କହିଲା, "ତମ ପାଇଁ ଗୋଟେ ସରପ୍ରାଇଜ ଅଛି" ଓ ସେ ଅନ୍ୟ କୋଠରୀରୁ ସେ ଦୋକାନୀକୁ ଡାକି ଆଣିଲା। ମମ୍ ହାତ ଟସକାୟା ହୋଇଗଲି। କିଛି କହିବା ପୂର୍ବରୁ ବାବିତା ସେ ଦୋକାନୀର ପ୍ୟାଣ୍ଟ ଖୋଲିଦେଲା ଓ ତାର ଅଧା ଇଞ୍ଚ ଲମ୍ବା ବନ୍ଧା ଝୁଲି ପଡ଼ିଲା। ସେତେବେଳକୁ ତାହା ପୁରା ଟାଣ ହୋଇଯାଇଥିଲା। ସେଇଟା ଦେଖିବା ପରେ ମୋତେ ବି ମନା ହେଉଥିଲା। ତାକୁ ବିୟରେ ନେବା ପାଇଁ ମୋତେ କାନ୍ଥୁଥିବାର ଦେଖି ବାବିତା ସେ ଦୋକାନୀକୁ ଇସାରା କରିବା ପରେ ସେ ଦୋକାନୀ ତଳେ ବସିପଡ଼ି ମୋ ବିଆକୁ ଖାଇବା ଆରମ୍ଭ କରିଦେଲା। ବାବିତା ବିଆ ଖାଇବା ଓ ସେ ଦୋକାନୀ ଖାଇବା ଅଲଗା ଥିଲା। କିଛି ସମୟ ମଧ୍ୟରେ ବିଆ ବହୁତ ଅଣା ଅଣା ହୋଇଗଲା ପରେ ସେ ଦୋକାନୀ ଉଠିଲା ଓ ନିଜର ଅଧା ଇଞ୍ଚିଆ ମୋଟା ବନ୍ଧା ବିୟରେ ପୂରେଇଦେଲା ଓ ଗେହିବାକୁ ଲାଗିଲା। ସେ 10-12 ଧକ୍କା ଦେବା ପରେ ମୋ ବିୟରେ ରସ ଭରିଗଲା ଓ ଖାଲି ପଚ ପଚ ଶବ୍ଦ ଉଠିଲା। ସେତେବେଳେ ବାବିତା ଛିଡ଼ା ହୋଇ ନିଜ ବିଆକୁ ଦୋକାନୀ ପାଟିରେ ଦେଇଦେଲା। ଦୋକାନୀ ବାବିତା ବିଆକୁ ଖାଇ ଖାଇ ମୋତେ ଗେହୁଥିଲା। ମୋତେ ଭାରି ଏକ୍ସାଇଟେଡ ଲାଗୁଥିଲା। ମୋ ବିୟରୁ ରସ ବେଶୀ ବାହାରି ବାହାରେ ପଡ଼ିବା ପରେ ମମ୍ ନିଜେ ନିଜକୁ ଅଲଗା କରିଦେଲି। ହେବା ପରେ ବାବିତା ତଳେ ଶୋଇଗଲା ଓ ଦୋକାନୀ ତା ବିଆକୁ ଫାଟି ଦେଇ ଗେହିବାକୁ ଲାଗିଲା। ଅସହାୟ ଲାଗୁଥିଲା। ଆମେ ଦୁଇ ଜଣ ଝଡ଼ିଗଲୁ। କିନ୍ତୁ ସେ ଜୋର କରି ଗେହୁଥିଲା। ଅନେକ ସମୟ ସେ ଗେହିବା ପରେ ଯେତେବେଳେ ଆମେ ଦୁଇ ଜଣ ଝଡ଼ିଗଲୁ, ସେ ନିଜର ବୀର୍ଯ୍ୟ ପିକା କରି ପରି ଆମ ଦୁଇ ଜଣଙ୍କ ଉପରେ ପକେଇଦେଇ ଉଠି ପଡ଼ିଲା। ତାପରେ ସେ ଉଠିଲା ଓ ନିଜ ପ୍ୟାଣ୍ଟ ପିନ୍ଧିଦେଇ ବାହାରିଗଲା। ସେ ଯିବା ପରେ ଆମେ ଦୁଇ ଜଣ ଗାଧୁଆ ଘରେ ଯାଇ ଧୁଆଧୋଇ ହେଲୁ ଓ ସେତେବେଳେ ପୁଣି ଥରେ ପରସ୍ପରକୁ କିସ୍ କରିଲୁ ଓ ଭଲ କରି ବିଆକୁ ଘଷି ଘଷି ସେକ୍ସ କରିଲୁ। ସେଦିନ ଠାରୁ ଆମକୁ ଓ ଜଣେ ପାର୍ଟନର ମିଳିଯାଇଥିଲା।